ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଯେ କୋଭିଡ଼ ଆଉ ଓମିକ୍ରନ୍ ପିରିୟଡ଼ରେ ସମସ୍ତ ଶିଳ୍ପ ଠିକ୍ ଭାବେ ଚାଲିଥିଲା ବେଳେ ଆମର ମୁଖ୍ୟତଃ ସିନେ ଶିଳ୍ପ ଏବଂ ଅପେରା ଶିଳ୍ପ ସମ୍ପୂର୍ଣ୍ଣ ଭାବେ ମାଡ଼ ଖାଇଯାଇଛି, ବନ୍ଦ ହୋଇଯାଇଛି। ଅପେରା ଶିଳ୍ପ ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ସିନେ ଶିଳ୍ପଟି କମ୍ରେ ଚାଲିଛି। ହିନ୍ଦୀ ଚଳଚ୍ଚିତ୍ର ତାକୁ ପ୍ରଦର୍ଶିତ କରିବା ପାଇଁ ଅନେକ ମିଡ଼ିଆ ଅଛି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ମିଡ଼ିଆ ଅତି କମ୍। ଟିଭିର ସିରିଏଲ୍ ଛଡ଼ା କିମ୍ବା ଟିଭିରେ ଦେଖିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ତେଣୁ ଆଜିର ଦିନରେ ଯେଉଁ ପ୍ରତିଭାମାନେ ଆଗକୁ ବାହାରିଥିଲେ, ସେମାନେ ନିଜ ନିଜ ମନରେ ଭାବୁଛନ୍ତି ଯେ ଆମେ ଏମିତି ମୁହୂର୍ତ୍ତରେ ପହଞ୍ଚି ଯାଇଛୁ ଯେଉଁ ସମୟରେ ଏ ଶିଳ୍ପର ବର୍ତ୍ତମାନ ଅବସ୍ଥା ଖରାପ। ଏହି ସମୟରେ ସେମାନଙ୍କ ଭିତରେ ମନରେ ଶକ୍ତି ଦେବା ପାଇଁ ଏବଂ ଆଗାମୀ ଦିନରେ ପୁଣି ଏ ଶିଳ୍ପ ବଢ଼ିବ ଏ କଥା ତାଙ୍କ ମନରେ ଜଣାଇବା ପାଇଁ ଗ୍ରୀନ୍ ରେଭଲ୍ୟୁସନ୍ ପକ୍ଷରୁ, ସେଇ ପ୍ରତିଭା ପ୍ରେରଣା ପକ୍ଷରୁ ସେମାନଙ୍କୁ ଡାକିକି ଯେଉଁ ଭାବରେ ପୁରସ୍କୃତ କରାଯାଉଛି, ତାଙ୍କ ମନରେ ପୁଣି ଶକ୍ତି ଜାଗରଣ କରାଯାଉଛି। ସେମାନେ ମନେ ରଖିବେ ଏବଂ ସେଇ ଫିଲ୍ଡରୁ ଓହରିବେ ନାହିଁ। ଯାହା ଫଳେ ପୁଷ୍ପେ ମିଳିବ ତାହା ନେଇକି ସେମାନେ ସିନେ ଜଗତରେ କାମ କରିବେ, ଟିଭି ଜଗତରେ କାମ କରିବେ, ସଂସ୍କୃତି ଜଗତରେ କାମ କରିବେ। ଏଇଟା ମୁଁ ଏଇଠୁ ଅନୁଭବ କରୁଛି। ବର୍ତ୍ତମାନ ପବ୍ଲିକ୍ ଫଙ୍କସନ୍ ବନ୍ଦ ହେଇଯାଇଛି, ଜନସମାଗମ ବନ୍ଦ ହେଇଯାଇଛି। 100 ଲୋକରୁ ଅର୍ଦ୍ଧ ଲୋକ କୌଣସି ଭୋଜିଭାତକୁ ଯାଇପାରିବେ ନାହିଁ, ପବ୍ଲିକ୍ ମିଟିଂ କରିପାରିବେ ନାହିଁ, 5 ଜଣରୁ ଅଧିକ ବୁଲି ପାରିବେ ନାହିଁ। ଏ ଯେଉଁ ରେଷ୍ଟ୍ରିକ୍ସନ୍ ସବୁ ଆସିଯାଇଛି, ସେଇ କ୍ଷେତ୍ରରେ ଏହିସବୁ କାର୍ଯ୍ୟକ୍ରମ ଫିଲ୍ମ ମାରିବା ଦ୍ୱାରା ଓଡ଼ିଶୀ ସଂସ୍କୃତରେ ଯେଉଁମାନେ ସବୁ ଆଗକୁ ଥିଲେ, ସେ ଓଡ଼ିଶୀ ଡ୍ୟାନ୍ସ ହେଉ, ଓଡ଼ିଶୀ ନୃତ୍ୟ ହେଉ, ଅପେରା ହେଉ, ସିନେମା ହେଉ, ଏ ଜଗତରେ ଯେଉଁମାନେ ସବୁ ହାତ ଦେଇଥିଲେ ସେମାନେ ଟିକେ ଭୟଭୀତ ହେଇଯାଇଛନ୍ତି। ତେଣୁ ତାଙ୍କୁ ମନରେ ଶକ୍ତି ଦେବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସାହାଯ୍ୟ କରିବ। ନେଟଫ୍ଲିକ୍ସ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେତେ ସବୁ ଚ୍ୟାନେଲ୍ ବର୍ତ୍ତମାନ ଟିଭି ଜରିଆରେ ଆସୁଛି କିମ୍ବା ଆପଣଙ୍କର ଆଇପ୍ୟାଡ଼୍ରେ ଆସୁଛି, ସବୁରେ ଆସୁଛି, ସେ ମାର୍କେଟ ଇଣ୍ଡିଆ ମାର୍କେଟ ଦେଖୁଛନ୍ତି, ବିଶ୍ୱ ମାର୍କେଟ ଦେଖୁଛନ୍ତି। ତେଣୁ ଇଂରେଜୀ, ଓଡ଼ିଆ, ତେଲୁଗୁ ଏ ତିନିଟା ପିକ୍ଚରକୁ ସେମାନେ ତାମିଲକୁ ଦେଖୁଛନ୍ତି। ଯେହେତୁ ଓଡ଼ିଆ ମାର୍କେଟଟା ଅନୁସାରେ ତାଙ୍କର ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଆସୁନାହିଁ, ସେମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ମୁଁ ଭାବୁଛି ସେଇ ଜରିଆରେ ମଧ୍ୟ ଓଡ଼ିଆ ପିକ୍ଚର ଦେଖେଇଲେ ଲୋକେ ଗ୍ରହଣ କରିବେ, ଲୋକେ ଦେଖିବେ।
ସାର୍, ଓଡ଼ିଶୀ ସଙ୍ଗୀତ ପାଇଁ କ'ଣ ଅଛି ସ୍କୋପ୍ ଏଥିରେ?
ଓଡ଼ିଶାରେ ଓନ୍ଲି ଆପଣଙ୍କ ଟିଭି ସିରିଏଲ୍ ଆଉ ଟିଭି ମିଡ଼ିଆ, ତା ଛଡ଼ା ଆଉ କିଛି ନାହିଁ।
ଓଡ଼ିଶୀ ପାଇଁ କିଛି ନାହିଁ? ଓଡ଼ିଶୀ କଳାକୃତି ପାଇଁ, ଓଡ଼ିଶୀ ସଙ୍ଗୀତ?
ଓଡ଼ିଶୀ କଳାକୃତି ପାଇଁ ଯଦି କାଳେ ଅକାଳେ ଯଦି କୌଣସି କାର୍ଯ୍ୟକ୍ରମ ହେବ, ସେଠି ସାହାଯ୍ୟ ହେବ। ମୁଁ କାଲି ଯାଇଥିଲି ଉଡ଼ାନ କାର୍ଯ୍ୟକ୍ରମ ଆପଣଙ୍କର ଜି ଟିଭି ପକ୍ଷରୁ ଆୟୋଜିତ ହେଇଥିଲା, ସେଠି ଓଡ଼ିଶୀ କାର୍ଯ୍ୟକ୍ରମ ହେଇଥିଲା। କିଛି କିଛି ହେଉଛି, କିନ୍ତୁ ଯେଉଁ ମାତ୍ରା ହେବା କଥା ସେଇ ମାତ୍ରା ହେଇପାରୁନି।